ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଚିଲି ସୋୟାବିନ୍ର ରେସିପି ଆଣିଛି। ସେଥିପାଇଁ ମୁଁ ସୋୟାବିନ୍ ବଡ଼ି ଫାଷ୍ଟ ଗରମ ପାଣିରେ ବତୁରେଇକି ରଖିଛି। ତାପରେ କ୍ୟାପ୍ସିକମ୍କୁ କାଟି ନେଇଛି, ଟମାଟୋ, ଗୋଟେ କଞ୍ଚା ଲଙ୍କା, ପିଆଜ ଆଉ ଅଦା ରସୁଣ ପେଷ୍ଟ ପାଇଁ ଅଦା ରସୁଣ ନେଇଯାଇଛି। ତାପରେ ଆମେ ଗ୍ୟାସ୍ ଲଗାଇବା, ପ୍ୟାନ୍ ବସାଇବା। କରେଇ ଗରମ ହେଇ ଆସିଲାଣି, ତେଲ ପକାଇବା ଏବେ। ତାପରେ ମୁଁ ଡାଳଚିନି ଆଉ ଗୁଜୁରାତିକୁ ନେଇ ପକେଇଲି। ତାପରେ କଞ୍ଚା ଲଙ୍କା ପକାଇବା। ଅଦା ରସୁଣ ଛେଚିକି ରଖିଥିଲି, ତାକୁ ପକାଇବା। ଏବେ ଅଦା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ପିଆଜ ପକାଇବା। ପିଆଜକୁ ବି ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ବି ଆପଣ ଚାହିଁଲେ ଛୋଟ ଛୋଟ କରି କାଟିପାରିବେ। କ୍ୟାପ୍ସିକମ୍ ଟିକେ ଭାଜି ଆସିଲାଣି, ସେଥିରେ ଟମାଟୋ ପକାଇଦେବା। ଆମେ ଏବେ ଟେଷ୍ଟ ହିସାବରେ ଲୁଣ ପକାଇବା, ଧନିଆ ଗୁଣ୍ଡ ପକାଇବା, ତୀଖା ଲାଲ ରେଡ଼୍ ଚିଲି ପାଉଡ଼ର ପକାଇବା। ଭାବେ ମିଶାଇଦେବା। କଲର୍ ବି ବହୁତ ସୁନ୍ଦର ଦେଖାଗଲା ରେଡ଼୍ ଚିଲି ପାଉଡ଼ର ପାଇଁ। ଏବେ କ୍ୟାପ୍ସିକମ୍ ବି ଅଧା ଅଧା ସିଝି ଆସିଲାଣି, ପୁରା ତାକୁ ସିଝେଇବାନି, କ୍ରଞ୍ଚି କ୍ରଞ୍ଚି ଟିକେ ରହିଲେ ପାଟିକୁ ବି ଭଲ ଲାଗିବ। ତାପରେ ଆମେ ସୋୟାବିନ୍କୁ ଛାଣିକି ପକାଇଦେବା। ଟମାଟୋ କେଚପ୍ ପକାଇବା, ଗ୍ରୀନ୍ ଚିଲି ସସ୍ ପକାଇବା, ସୋୟା ସସ୍ ପକାଇବା। ତାକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଭଲ ଭାବରେ ମିଶାଇ ତାକୁ ଆମେ 10 ମିନିଟ୍ ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବା। ମିନିଟ୍ ହେଇଗଲାଣି, ଆମେ ଏବେ ଦେଖିବା ଚିଲି ସୋୟାବିନ୍ କେମିତି ହେଇଛି। ଦେଖନ୍ତୁ, ଅଳ୍ପ ଟାଇମ୍ରେ ଗୋଟେ ବହୁତ ସ୍ୱାଦିଷ୍ଟ ରେସିପି ଆପଣଙ୍କ ପାଇଁ ନେଇ ଆସିଛି। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଏବେ ହେଇ ଆସିଲାଣି, ତାପରେ ଆମେ ଗରମ ମସଲା ପକାଇ ଖାଇବାଟାକୁ ଖାଇଦେବା। ଦେଖନ୍ତୁ, ଏବେ ଚିଲି ସୋୟା ରେଡ଼ି ହେଇଯାଇଛି।